ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଡିଗ୍ରୀ ଏଜୁକେସନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜିକାର ଟପିକ୍ ରହିଛି +2 ସେକେଣ୍ଡ ଇୟର୍ ଭାରତ ଇତିହାସର ଅଷ୍ଟମ ଅଧ୍ୟାୟ, ଯାହାର କି ନାମ ରହିଛି ଦିଲ୍ଲୀରେ ସୁଲତାନୀ ଶାସନ। ତେବେ ଆଜିକାର ଏହି କ୍ଲାସ୍ଟିରେ ଏହି ବିଷୟଟିରେ ଥିବା ସମସ୍ତ ସର୍ଟ କ୍ୱେଶ୍ଚନ୍ ଏବଂ ସମସ୍ତ ଇମ୍ପୋର୍ଟାଣ୍ଟ 2 ମାର୍କ ଏବଂ 3 ମାର୍କ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଭଲ ଭାବରେ ଡିସ୍କସନ୍ କରିବା। ଯଦି ଆପଣଙ୍କୁ ଏହି କ୍ଲାସ୍ଟି ଭଲ ଲାଗେ, ତେବେ ନିହାତି ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ତ ପ୍ରଥମ କ୍ୱେଶ୍ଚନ୍ ଦେଖିବା, ମହମ୍ମଦ ବିନ୍ କାସିମ କେବେ ଭାରତ ଆକ୍ରମଣ କରିଥିଲେ? ଅପସନ୍ 1 716 ଖ୍ରୀଷ୍ଟାବ୍ଦରେ, ଅପସନ୍ 2 712 ଖ୍ରୀଷ୍ଟାବ୍ଦରେ, ଅପସନ୍ 3 834 ଖ୍ରୀଷ୍ଟାବ୍ଦରେ, ଅପସନ୍ 4 765 ଖ୍ରୀଷ୍ଟାବ୍ଦରେ। ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର 2, ଯାହାକି ରହିଛି 712 ଖ୍ରୀଷ୍ଟାବ୍ଦରେ। ଅର୍ଥାତ୍ ମହମ୍ମଦ ବିନ୍ କାସିମ 712 ଖ୍ରୀଷ୍ଟାବ୍ଦରେ ଭାରତକୁ ଆକ୍ରମଣ କରିଥିଲେ। ଆରବ ଦେଶର ସେନାଧ୍ୟକ୍ଷ ମହମ୍ମଦ ବିନ୍ କାସିମ ଭାରତର ସିନ୍ଧୁ ପ୍ରଦେଶର ରାଜା ଦାହିରଙ୍କୁ ରାୱାରଠାରେ ଯୁଦ୍ଧରେ ପରାସ୍ତ ଓ ନିହତ କଲେ 712 ଖ୍ରୀଷ୍ଟାବ୍ଦରେ। ଏହା ଥିଲା ଭାରତ ଉପମହାଦେଶ ଉପରେ ପ୍ରଥମ ବିଧିବଦ୍ଧ ମୁସଲମାନ ସାମରିକ ଆକ୍ରମଣ ଓ ଭାରତ ଇତିହାସର ଏକ ନୂତନ ଅବଧିର ପ୍ରାରମ୍ଭ। 2 ନମ୍ବର କ୍ୱେଶ୍ଚନ୍ ଦେଖିବା, ଦ୍ୱିତୀୟ ତିରରୀ ଯୁଦ୍ଧ ମହମ୍ମଦ ଘୋରୀ ଏବଂ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ କେବେ ସଂଘଟିତ ହୋଇଥିଲା? ଅପସନ୍ 1 1192 ଖ୍ରୀଷ୍ଟାବ୍ଦରେ, ଅପସନ୍ 2 1195 ଖ୍ରୀଷ୍ଟାବ୍ଦରେ, ଅପସନ୍ 3 1188 ଖ୍ରୀଷ୍ଟାବ୍ଦରେ, ଅପସନ୍ 4 1145 ଖ୍ରୀଷ୍ଟାବ୍ଦରେ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 1, ଯାହାକି ରହିଛି 1192। ଅର୍ଥାତ୍ ଦ୍ୱିତୀୟ ତିରରୀ ଯୁଦ୍ଧ ମହମ୍ମଦ ଘୋରୀ ଏବଂ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ 1192 ଖ୍ରୀଷ୍ଟାବ୍ଦରେ ସଂଘଟିତ ହୋଇଥିଲା ଏବଂ ଏହି ଦ୍ୱିତୀୟ ତିରରୀ ଯୁଦ୍ଧରେ ମହମ୍ମଦ ଘୋରୀ ବିଜୟ ଲାଭ କରିଥିଲେ। ଏବଂ ପ୍ରଥମ ତିରରୀ ଯୁଦ୍ଧ କେବେ ହୋଇଥିଲା ନା ପ୍ରଥମ ତିରରୀ ଯୁଦ୍ଧ 1191 ଖ୍ରୀଷ୍ଟାବ୍ଦରେ ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା ନା ମହମ୍ମଦ ଘୋରୀ ଏବଂ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ହୋଇଥିଲା ଏବଂ ଏହି ପ୍ରଥମ ତିରରୀ ଯୁଦ୍ଧରେ ପୃଥ୍ୱୀରାଜ ଚୌହାନ ବିଜୟ ଲାଭ କରିଥିଲେ। 3 ନମ୍ବର କ୍ୱେଶ୍ଚନ୍ ଦେଖିବା, ମହମ୍ମଦ ଘୋରୀ କାହାକୁ ଦିଲ୍ଲୀର ଶାସନ ଭାର ଅର୍ପଣ କରିଥିଲେ? Option 1 Razia, option 2 Qutubuddin Aibak, option 3 Iltutmish, option 4 Akbar. ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର 2, ଯାହାକି ରହିଛି କୁତବୁଦ୍ଦିନ ଆଇବାକ। ତେବେ ମହମ୍ମଦ ଘୋରୀ କୁତବୁଦ୍ଦିନ ଆଇବାକଙ୍କୁ ଦିଲ୍ଲୀର ଶାସନ ଭାର ଅର୍ପଣ କରିଥିଲେ। 4 ନମ୍ବର କ୍ୱେଶ୍ଚନ୍ ଦେଖିବା, କୁତବୁଦ୍ଦିନ ଆଇବାକ କେବେ ଦିଲ୍ଲୀର ପ୍ରଥମ ସୁଲତାନ ହେଲେ? ଅପସନ୍ 1 1200 ଖ୍ରୀଷ୍ଟାବ୍ଦରେ, ଅପସନ୍ 2 1206 ଖ୍ରୀଷ୍ଟାବ୍ଦରେ, ଅପସନ୍ 3 1234 ଖ୍ରୀଷ୍ଟାବ୍ଦରେ, ଅପସନ୍ 4 1208 ଖ୍ରୀଷ୍ଟାବ୍ଦରେ। ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର 2, ଯାହାକି ରହିଛି 1206 ଖ୍ରୀଷ୍ଟାବ୍ଦରେ। ଅର୍ଥାତ୍ କୁତବୁଦ୍ଦିନ ଆଇବାକ 1206 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀର ପ୍ରଥମ ସୁଲତାନ ହୋଇଥିଲେ। 1206 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦୀର୍ଘ 320 ବର୍ଷ ଧରି ତୁର୍କ ଆଫଗାନ ମୁସଲମାନ ଶାସକ ବର୍ଗ ଯଥାକ୍ରମେ ଦାସବଂଶ, ଖିଲଜି ବଂଶ, ତୋଗଲକ ବଂଶ, ସୈୟଦ ବଂଶ ଓ ଲୋଦି ବଂଶର ସୁଲତାନ ରାଜଧାନୀ ଦିଲ୍ଲୀକୁ ଶାସନ କରିଥିଲେ। ଅର୍ଥାତ୍ ଏହି 1206 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦୀର୍ଘ 320 ବର୍ଷ ଧରି ପାଞ୍ଚଟି ବଂଶ ଶାସନ କରିଥିଲେ। ସେଇ ବଂଶ ଗୁଡ଼ିକର ନାମ କ'ଣ କ'ଣ ନା ଦାସ ବଂଶ, ଖିଲଜି ବଂଶ, ତୋଗଲକ ବଂଶ, ସୈୟଦ ବଂଶ ଏବଂ ଲୋଦି ବଂଶ। 5 ନମ୍ବର କ୍ୱେଶ୍ଚନ୍ ଦେଖିବା, ଇସଲାମ ଧର୍ମର ପ୍ରତିଷ୍ଠାତା କିଏ ଥିଲେ? Option 1 Shankaracharya, option 2 Muhammad, option 3 ଯୀଶୁଖ୍ରୀଷ୍ଟ, ଅପସନ୍ 4 ମନୁ। ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର 2, ଯାହାକି ରହିଛି ମହମ୍ମଦ। ଅର୍ଥାତ୍ ଇସଲାମ ଧର୍ମର ପ୍ରତିଷ୍ଠାତା କିଏ ଥିଲେ ନା ମହମ୍ମଦ। 6 ନମ୍ବର କ୍ୱେଶ୍ଚନ୍ ଦେଖିବା, ଇସଲାମ ଧର୍ମ ଧାରଣାରେ ସମଗ୍ର ମୁସଲମାନ ଜଗତର ମୁଖ୍ୟ କିଏ? ଅପସନ୍ 1 ବାଦଶାହ, ଅପସନ୍ 2 ସୁଲତାନ, ଅପସନ୍ 3 ଖଲିଫା, ଅପସନ୍ 4 ନବାବ। ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର 3, ଯାହାକି ରହିଛି ଖଲିଫା। ଅର୍ଥାତ୍ ଇସଲାମ ଧର୍ମ ଧାରଣାରେ ସମଗ୍ର ମୁସଲମାନ ଜଗତର ମୁଖ୍ୟ ହେଉଛନ୍ତି କିଏ ନା ଖଲିଫା। 7 ନମ୍ବର କ୍ୱେଶ୍ଚନ୍ ଦେଖିବା, ସରିୟତର ଅର୍ଥ କ'ଣ? ସରିୟତର ଅର୍ଥ କ'ଣ? ଅପସନ୍ 1 ଇସଲାମ ଧର୍ମର ନିୟମ, ଅପସନ୍ 2 ହିନ୍ଦୁ ଆଇନ, ଅପସନ୍ 3 ଖ୍ରୀଷ୍ଟିଆନ ଆଇନ, ଅପସନ୍ 4 ଶିଖ ଧର୍ମର ଆଇନ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 1, ଯାହାକି ରହିଛି ଇସଲାମ ଧର୍ମର ନିୟମ। ଅର୍ଥାତ୍ ସରିୟତର ଅର୍ଥ ହେଉଛି ଇସଲାମ ଧର୍ମର ନିୟମ। 8 ନମ୍ବର କ୍ୱେଶ୍ଚନ୍ ଦେଖିବା, ଭାରତରେ ମୁସଲମାନ ଶାସକ ବା ଭାରତରେ ମୁସଲମାନ ଶାସନ କେବେଠାରୁ ଆରମ୍ଭ ହେଲା? ଅପସନ୍ 1 1206 ଖ୍ରୀଷ୍ଟାବ୍ଦରେ, ଅପସନ୍ 2 1225 ଖ୍ରୀଷ୍ଟାବ୍ଦରେ, ଅପସନ୍ 3 1526 ଖ୍ରୀଷ୍ଟାବ୍ଦରେ, ଅପସନ୍ 4 1556 ଖ୍ରୀଷ୍ଟାବ୍ଦରେ। ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର 1, ଯାହାକି ରହିଛି 1206 ଖ୍ରୀଷ୍ଟାବ୍ଦ। ଅର୍ଥାତ୍ ଭାରତରେ ମୁସଲମାନ ଶାସନ 1206 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇଥିଲା। 9 ନମ୍ବର କ୍ୱେଶ୍ଚନ୍ ଦେଖିବା, କେବେ ଖଲିଫା ପଦ ଓ ଅନୁଷ୍ଠାନ ଆରମ୍ଭ ହୋଇଥିଲା? ଅପସନ୍ 1 655 ଖ୍ରୀଷ୍ଟାବ୍ଦ, ଅପସନ୍ 2 662 ଖ୍ରୀଷ୍ଟାବ୍ଦ, ଅପସନ୍ 3 640 ଖ୍ରୀଷ୍ଟାବ୍ଦ, ଅପସନ୍ 4 605 ଖ୍ରୀଷ୍ଟାବ୍ଦ। ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର 2, ଯାହାକି ହେଉଛି 662 ଖ୍ରୀଷ୍ଟାବ୍ଦ। ତେବେ ଖଲିଫା ପଦ ବା ଅନୁଷ୍ଠାନ 662 ଖ୍ରୀଷ୍ଟାବ୍ଦରେ ସୃଷ୍ଟି ହୋଇଥିଲା ବା ଆରମ୍ଭ ହୋଇଥିଲା। ତେବେ ଇସଲାମ ଧର୍ମର ପ୍ରତିଷ୍ଠାତା ମହମ୍ମଦଙ୍କର ମୃତ୍ୟୁ ପରେ 662 ଖ୍ରୀଷ୍ଟାବ୍ଦରେ ଖଲିଫା ପଦ ଓ ଅନୁଷ୍ଠାନ ଆରମ୍ଭ ହେଲା ଇସଲାମୀୟ ବ୍ୟବସ୍ଥାରେ। ଖଲିଫାଙ୍କୁ ଇସଲାମ ଧର୍ମର ଅଭିଭାବକ ଏବଂ ରାଜନୈତିକ ବ୍ୟବସ୍ଥାର ପାଳକ ଓ ବିଶ୍ୱର ସମସ୍ତ ମୁସଲମାନ ଗୋଷ୍ଠୀଙ୍କ ମୁଖ୍ୟ ବୋଲି ପରମ୍ପରା ସୃଷ୍ଟି ହୋଇ ମୁସଲମାନମାନଙ୍କ ମଧ୍ୟରେ ସ୍ୱୀକୃତି ଲାଭ ପାଇଥିଲା। 10 ନମ୍ବର କ୍ୱେଶ୍ଚନ୍ ଦେଖିବା, ସୁଲତାନୀ ଶାସନ ସମୟରେ ରାଜ୍ୟପାଳମାନଙ୍କୁ କ'ଣ ବୋଲି କୁହାହେଉଥିଲା? ଅପସନ୍ 1 ମୁଫ୍ତି, ଅପସନ୍ 2 ନବାବ, ଅପସନ୍ 3 କାଜି, ଅପସନ୍ 4 ଉଲେମା। ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର 1, ଯାହାକି ରହିଛି ମୁଫ୍ତି। ଅର୍ଥାତ୍ ସୁଲତାନୀ ଶାସନ ସମୟରେ ରାଜ୍ୟପାଳମାନଙ୍କୁ ମୁଫ୍ତି ବୋଲି କୁହାହେଉଥିଲା। ରାଜ୍ୟପାଳମାନଙ୍କୁ ମୁଫ୍ତି ବା ୱାଲି ନାମ ଦିଆଗଲା ଓ ତାଙ୍କର ଅଧୀନରେ ଥିବା ଅଞ୍ଚଳକୁ ଇକ୍ତା ରୂପରେ ନାମିତ କରାଯାଇଥିଲା। 11 ନମ୍ବର କ୍ୱେଶ୍ଚନ୍ ଦେଖିବା, ସୁଲତାନ ଇଲତୁତମିଶଙ୍କ ମୃତ୍ୟୁ ପରେ କିଏ ଭାରତର ସୁଲତାନ ହେଲେ? Option 1 Razia, option 2 Padmavati, option 3 Chand Bibi, option 4 Durgavati. ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର 1, ଯାହାକି ରହିଛି ରେଜିଆ। ଅର୍ଥାତ୍ ସୁଲତାନ ଇଲତୁତମିଶଙ୍କ ମୃତ୍ୟୁ ପରେ ଭାରତର ସୁଲତାନ କିଏ ହୋଇଥିଲେ ନା ରେଜିଆ, ଏବଂ ରେଜିଆ ଜଣେ ନାରୀ ଥିଲେ। 12 ନମ୍ବର କ୍ୱେଶ୍ଚନ୍ ଦେଖିବା, ଇସଲାମ ଧର୍ମଶାସ୍ତ୍ରଜ୍ଞମାନେ କେଉଁ ନାମରେ ପରିଚିତ ଥିଲେ? ଅପସନ୍ 1 ମୁଫ୍ତି, ଅପସନ୍ 2 ଉଲେମା, ଅପସନ୍ 3 କାଜି, ଅପସନ୍ 4 ମୁହତସିବ। ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର 2, ଯାହାକି ରହିଛି ଉଲେମା। ଅର୍ଥାତ୍ ଇସଲାମ ଧର୍ମଶାସ୍ତ୍ରଜ୍ଞମାନେ ଉଲେମା ଭାବରେ ପରିଚିତ ଥିଲେ। ସୁଲତାନୀ ଯୁଗରେ ଗ୍ରାମମାନଙ୍କର ମୁଖ୍ୟଙ୍କୁ ଖୁଟ୍, ମୁକଦ୍ଦମ ବା ଗ୍ରାମ ମୁଖିଆ ବୋଲି କୁହାଯାଉଥିଲା ଏବଂ 100ଟି ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା ନା ଚୌଧୁରୀ। 13 ନମ୍ବର କ୍ୱେଶ୍ଚନ୍ ଦେଖିବା, କିଏ ତୁର୍କାନ ଇ ଚିହଲଗାନି ସୃଷ୍ଟି କରିଥିଲେ? Option 1 Razia, option 2 Balban, option 3 Qutbuddin Aibak, option 4 Iltutmish. ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର 4, ଯାହାକି ରହିଛି ଇଲତୁତମିଶ। ଅର୍ଥାତ୍ ଇଲତୁତମିଶ ହିଁ ତୁର୍କାନ ଇ ଚିହଲଗାନି ସୃଷ୍ଟି କରିଥିଲେ ବା ଆରମ୍ଭ କରିଥିଲେ। ସୁଲତାନ ଇଲତୁତମିଶ ଦାସମାନଙ୍କୁ ନେଇ ଏକ ବିଭାଗ ବା ଛୋଟ ସୈନ୍ୟ ଦଳ ତୁର୍କାନ ଇ ଚିହଲଗାନି ବା 40 ବାହିନୀ ସୃଷ୍ଟି କରିଥିଲେ। ସେ ଏଥିରେ ସ୍ୱାଧୀନ ତୁର୍କମାନଙ୍କୁ ମଧ୍ୟ ସାମିଲ କରିଥିଲେ। ବର୍ତ୍ତମାନ ଆମେ ଜାଣିବା 1206 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ମଧ୍ୟରେ ଯେଉଁ ସୁଲତାନମାନେ ଶାସନ କରିଥିଲେ ଏବଂ ଯେଉଁ 5ଟି ବଂଶର ଶାସକମାନେ ଶାସନ କରିଥିଲେ ସେମାନଙ୍କ ଜୀବନକାଳ ବିଷୟରେ ଜାଣିବା। ତ ପ୍ରଥମେ ଆସିଲା ଆମର କ'ଣ ନା ତୁର୍କୀ ଶାସନ ବା ଯାହାକୁ କି ଆମେ କହୁଛନ୍ତି ଦାସବଂଶ। ସେମାନେ 1206ରୁ 1290 ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ। ତେବେ ଦାସବଂଶର ପ୍ରଥମ ପ୍ରତିଷ୍ଠାତା କିଏ ହେଉଛନ୍ତି ନା କୁତବୁଦ୍ଦିନ ଆଇବାକ। ସେ 1206ରୁ 1210 ପର୍ଯ୍ୟନ୍ତ ଶାସନ କରିଥିଲେ। ତାପରେ ଆସୁଛନ୍ତି ଆମର କିଏ ନା ସାମସୁଦ୍ଦିନ ଇଲତୁତମିଶ।
ସେ 1210ରୁ 1236 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ତାପରେ ଆସିଲେ କିଏ ନା ରେଜିଆ ସୁଲତାନ। ସେ 1236ରୁ 1240 ପର୍ଯ୍ୟନ୍ତ ଶାସନ କରିଥିଲେ। ତାଙ୍କ ପରେ କିଏ ଆସିଲେ ନା ଗିୟାସୁଦ୍ଦିନ ବଲବନ। ଗିୟାସୁଦ୍ଦିନ ବଲବନ 1266 ଖ୍ରୀଷ୍ଟାବ୍ଦରୁ 1287 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ଏହାପରେ ଆମର ଆସିଗଲା କିଏ ନା ଖିଲଜି ବଂଶ। ତେବେ ଖିଲଜି ବଂଶ 1290ରୁ 1320 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ଖିଲଜି ବଂଶର ପ୍ରତିଷ୍ଠାତା ହେଉଛନ୍ତି କିଏ ନା ଜଲାଲ ଉଦ୍ଦିନ ଖିଲଜି। ତେବେ ଜଲାଲ ଉଦ୍ଦିନ ଖିଲଜି 1290 ଖ୍ରୀଷ୍ଟାବ୍ଦରୁ 1296 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ଏବଂ ଜଲାଲ ଉଦ୍ଦିନ ଖିଲଜିଙ୍କ ପରେ କିଏ ଶାସନ କରିଥିଲେ ନା ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି 1296 ଖ୍ରୀଷ୍ଟାବ୍ଦରୁ 1316 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ଏହାପରେ ଆମର ଆସିଗଲା କ'ଣ ନା ତୁଗଲକ ବଂଶ। ତେବେ ତୁଗଲକ ବଂଶ 1320 ଖ୍ରୀଷ୍ଟାବ୍ଦରୁ 1414 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲା। ତେବେ ତୁଗଲକ ବଂଶର ପ୍ରଥମ ଶାସକ କିଏ ଥିଲେ ନା ଗିୟାସୁଦ୍ଦିନ ତୁଗଲକ। ତେବେ ଏହି ଗିୟାସୁଦ୍ଦିନ ତୁଗଲକ 1320 ଖ୍ରୀଷ୍ଟାବ୍ଦରୁ 1324 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ଗିୟାସୁଦ୍ଦିନ ବଲବନଙ୍କ ନା ଗିୟାସୁଦ୍ଦିନ ତୁଗଲକଙ୍କ ପରେ କିଏ ଆସିଲେ ନା ମହମ୍ମଦ ବିନ୍ ତୁଗଲକ। ତେବେ ମହମ୍ମଦ ବିନ୍ ତୁଗଲକ 1324 ଖ୍ରୀଷ୍ଟାବ୍ଦରୁ 1351 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ଏହାପରେ ଆସିଲେ କିଏ ନା ଫିରୋଜ ଶାହା ତୁଗଲକ। ତେବେ ଫିରୋଜ ଶାହା ତୁଗଲକ 1351 ଖ୍ରୀଷ୍ଟାବ୍ଦରୁ 1388 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ଏହାପରେ ଆମର ଆସିଗଲେ କିଏ ନା ସୟଦ ବଂଶ। ସୟଦ ବଂଶ 1414 ଖ୍ରୀଷ୍ଟାବ୍ଦରୁ 1451 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ଏହାର ପ୍ରଥମ ଶାସକ କିଏ ଥିଲେ ନା ଖିଜିର ଖାନ। ତେବେ ଖିଜିର ଖାନ 1414 ଖ୍ରୀଷ୍ଟାବ୍ଦରୁ 1421 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ଏବଂ ଶେଷରେ କିଏ ଆସିଲେ ନା ଲୋଦି ବଂଶ। ତେବେ ଲୋଦି ବଂଶ 1451 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ତେବେ ଲୋଦି ବଂଶର ପ୍ରଥମ ଶାସକ କିଏ ଥିଲେ ନା ବାହାଲୁଲ ଲୋଦି। ତେବେ ବାହାଲୁଲ ଲୋଦି 1451 ଖ୍ରୀଷ୍ଟାବ୍ଦରୁ 1489 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ଏବଂ ବାହାଲୁଲ ଲୋଦିଙ୍କ ପରେ ଆସିଲେ କିଏ ନା ସିକନ୍ଦର ଲୋଦି। ତେବେ ସିକନ୍ଦର ଲୋଦି 1489 ଖ୍ରୀଷ୍ଟାବ୍ଦରୁ 1512 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ଏବଂ ଲୋଦି ବଂଶର ଶେଷ ଶାସକ କିଏ ଥିଲେ ନା ଇବ୍ରାହିମ ଲୋଦି। ତେବେ ଏହି ଇବ୍ରାହିମ ଲୋଦି 1512 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ତେବେ ସୁଲତାନୀ ଶାସନ ସମୟରେ ସମ୍ଭ୍ରାନ୍ତମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠଙ୍କୁ କ'ଣ କୁହାଯାଉଥିଲା ନା ଖାନ। ଠିକ୍ ସେହିପରି ଦ୍ୱିତୀୟରେ କିଏ ଥିଲେ ନା ମାଲିକ ଓ ତୃତୀୟରେ ଥିଲେ ଅମୀର ଏବଂ ସର୍ବନିମ୍ନରେ କିଏ କିଏ ଥିଲେ ନା ସିପାହା ଉଲା ଓ ସରଖେଲ। ସୁଲତାନୀ ଶାସନ ସମୟରେ ଦାସ କେତେ ପ୍ରକାର ଥିଲେ ନା ଦୁଇ ପ୍ରକାରର ଥିଲେ। ପ୍ରଥମଟି ହେଲା ଖୋଲା ବଜାରରୁ କିଣିଥିବା କ୍ରୀତଦାସ ଓ ଦ୍ୱିତୀୟଟି ହେଲା ଯୁଦ୍ଧବନ୍ଦୀମାନଙ୍କୁ ଦାସ ରୂପେ ବ୍ୟବହାର। ବର୍ତ୍ତମାନ ଦେଖିବା ଆମେ ଇମ୍ପୋର୍ଟାଣ୍ଟ 2 ମାର୍କର କ୍ୱେଶ୍ଚନ୍ ଗୁଡ଼ିକୁ। ପ୍ରଥମ କ୍ୱେଶ୍ଚନ୍ ଦେଖିବା, କ ନମ୍ବର କ୍ୱେଶ୍ଚନ୍ ଦେଖିବା, କେଉଁ ମସିହାରେ ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନଙ୍କୁ କେଉଁ ଯୁଦ୍ଧରେ ହରାଇଥିଲେ? ତେବେ ଏହାର ସଠିକ୍ ଉତ୍ତର ହୋଇଯିବ 1192 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ତିରରୀ ଯୁଦ୍ଧରେ ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନଙ୍କୁ ହରାଇଥିଲେ। ତାପରେ ଦେଖିବା ଖ ନମ୍ବର କ୍ୱେଶ୍ଚନ୍, ମହମ୍ମଦ ବିନ୍ କାସିମ କେଉଁ ଦେଶରୁ ଆସିଥିଲେ, ସେ କାହାକୁ ପରାସ୍ତ କରିଥିଲେ? ତେବେ ମହମ୍ମଦ ବିନ୍ କାସିମ ଆରବ ଦେଶରୁ ଆସିଥିଲେ ଓ ସେ ଭାରତରେ ବା ଭାରତର ସିନ୍ଧୁ ପ୍ରଦେଶରେ ରାଜା ଦାହିରଙ୍କୁ ରାୱାରଠାରେ 712 ଖ୍ରୀଷ୍ଟାବ୍ଦରେ ପରାସ୍ତ କରିଥିଲେ। ବର୍ତ୍ତମାନ ଦେଖିବା ଗ ନମ୍ବର କ୍ୱେଶ୍ଚନ୍, ଦିଲ୍ଲୀରେ ସୁଲତାନୀ ଶାସନ କେଉଁ ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା ଏବଂ ଏହାର ପ୍ରଥମ ଶାସକ କିଏ ଥିଲେ? ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଦିଲ୍ଲୀରେ ସୁଲତାନୀ ଶାସନ 1206 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା। ଏହାର ପ୍ରଥମ ଶାସକ ଥିଲେ କୁତବୁଦ୍ଦିନ ଆଇବାକ। ତାପରେ ଦେଖିବା ଘ ନମ୍ବର କ୍ୱେଶ୍ଚନ୍, ସୁଲତାନମାନେ ଇସଲାମ ଧର୍ମର କାହାଠାରୁ ସ୍ୱୀକୃତି ପାଉଥିଲେ? ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ସୁଲତାନମାନେ ଇସଲାମ ଧର୍ମର ଖଲିଫାଙ୍କ ଠାରୁ ସ୍ୱୀକୃତି ପାଉଥିଲେ ବା ଲାଭ କରୁଥିଲେ। ବର୍ତ୍ତମାନ ଦେଖିବା ଓ ନମ୍ବର କ୍ୱେଶ୍ଚନ୍, ଖଲିଫା ବ୍ୟବସ୍ଥାର ମୂଳ କେନ୍ଦ୍ର କେଉଁ ଅଞ୍ଚଳ ଥିଲା? ତେବେ ଖଲିଫା ବ୍ୟବସ୍ଥାର ମୂଳ କେନ୍ଦ୍ର ବାଗଦାଦ ଅଞ୍ଚଳରେ ଥିଲା। ଚ ନମ୍ବର କ୍ୱେଶ୍ଚନ୍ ଦେଖିବା, ସୁଲତାନୀ ଶାସନ ପୂର୍ବରୁ ଭାରତରେ କି ପ୍ରକାରର ରାଜତନ୍ତ୍ର ଥିଲା? ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ସୁଲତାନୀ ଶାସନ ପୂର୍ବରୁ ଭାରତରେ ବହୁ କେନ୍ଦ୍ରୀୟ ରାଜତନ୍ତ୍ର ଥିଲା। ତେବେ ବହୁ କେନ୍ଦ୍ରୀୟ ରାଜତନ୍ତ୍ରର ଅର୍ଥ କ'ଣ? ଭାରତରେ ଅନେକ ଗୁଡ଼ିଏ ରାଜ୍ୟ ଥିଲା ଏବଂ ଏହି ରାଜ୍ୟଗୁଡ଼ିକର ଜଣେ ଜଣେ ସ୍ୱାଧୀନ ରାଜା ଥିଲେ। ତେଣୁ ଭାରତବର୍ଷକୁ ଏକ ବହୁକେନ୍ଦ୍ରୀୟ ରାଜତନ୍ତ୍ର ବୋଲି କୁହାଯାଉଥିଲା। ମାତ୍ର ସୁଲତାନମାନେ ଶାସନ କରିବା ସମୟରେ କେବଳ ଭାରତରେ ଜଣେ ହିଁ ରାଜା ରହିଲେ। ତେଣୁ ସୁଲତାନୀ ଶାସନ ଏକକେନ୍ଦ୍ରିକ ରାଜତନ୍ତ୍ର ପ୍ରଚଳିତ ହୋଇଥିଲା। 6 ନମ୍ବର କ୍ୱେଶ୍ଚନ୍ ଦେଖିବା, ସୁଲତାନୀ ଶାସନ ସମୟରେ ଇକ୍ତାର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ତେବେ ଏହାର ସଠିକ୍ ଉତ୍ତର ହୋଇଯିବ, ସୁଲତାନୀ ଶାସନ ସମୟରେ ଇକ୍ତାର ମୁଖ୍ୟଙ୍କୁ ମୁଫ୍ତି ବୋଲି କୁହାଯାଉଥିଲା। ବର୍ତ୍ତମାନ ଦେଖିବା ଜ ନମ୍ବର କ୍ୱେଶ୍ଚନ୍, ସୈଦ୍ଧାନ୍ତିକ ଓ ଔପଚାରିକ ଦୃଷ୍ଟିରୁ ସୁଲତାନମାନେ କେଉଁ ଧର୍ମର ନିୟମକୁ ପ୍ରାଧାନ୍ୟ ଦେଇଥିଲେ? ତେବେ ଏହାର ସଠିକ୍ ଉତ୍ତର ହୋଇଯିବ, ସୈଦ୍ଧାନ୍ତିକ ଓ ଔପଚାରିକ ଦୃଷ୍ଟିରୁ ଦିଲ୍ଲୀର ସୁଲତାନମାନେ ସରିୟତ ବା ଇସଲାମ ଧର୍ମର ନିୟମକୁ ପ୍ରାଧାନ୍ୟ ଦେଇଥିଲେ ଓ ପ୍ରଚେଷ୍ଟା କରିଥିଲେ ଯେମିତି ତାହାର ପ୍ରତ୍ୟକ୍ଷ ଅବମାନନା ନ ହୁଏ। ବର୍ତ୍ତମାନ ଦେଖିବା 6 ନମ୍ବର କ୍ୱେଶ୍ଚନ୍, ସୁଲତାନୀ ଶାସନ ସମୟରେ ଉତ୍ତରାଧିକାରୀ ସତ୍ତ୍ୱ ପୁରୁଷାନୁକ୍ରମିକ ଥିଲା କି? ତେବେ ଏହାର ସଠିକ୍ ଉତ୍ତର ହୋଇଯିବ, ସୁଲତାନୀ ଶାସନ କାଳରେ ସୁଲତାନ ବା ରାଜ୍ୟ ମୁଖ୍ୟଙ୍କ ଉତ୍ତରାଧିକାରୀ ସତ୍ତ୍ୱ ସ୍ପଷ୍ଟ ନଥିଲା କିମ୍ବା ସନ୍ତୋଷଜନକ ବିଧି ବିକଶିତ ହୋଇନଥିଲା। ପୁରୁଷାନୁକ୍ରମିକ ନିୟମ ପାଳନ କରା ହେଉନଥିଲା ବା ଗ୍ରହଣୀୟ ନଥିଲା। ବର୍ତ୍ତମାନ ଦେଖିବା ଜ୍ଞ ନମ୍ବର କ୍ୱେଶ୍ଚନ୍, କୀର୍ତ୍ତଦାସମାନେ ସୁଲତାନ ହୋଇପାରୁଥିଲେ କି? ତେବେ ଏହାର ସଠିକ୍ ଉତ୍ତର ହୋଇଯିବ, ହଁ, କୀର୍ତ୍ତଦାସମାନେ ସୁଲତାନ ହୋଇପାରୁଥିଲେ। ଅନେକ ସୁଲତାନ କୀର୍ତ୍ତଦାସରୁ ମୁକ୍ତ ହୋଇ ନିଜ ନିଜର ଶକ୍ତି, ସାମର୍ଥ୍ୟ ଓ ଅସି ବା ଅସି ବଳରେ ସୁଲତାନ ଆସନ ଅକ୍ତିଆର କରିଛନ୍ତି। ବର୍ତ୍ତମାନ ଦେଖିବା ଆମେ ଇମ୍ପୋର୍ଟାଣ୍ଟର 3 ମାର୍କ କ୍ୱେଶ୍ଚନ୍ ଗୁଡ଼ିକୁ। ପ୍ରଥମ କ୍ୱେଶ୍ଚନ୍ ଦେଖିବା, ତୁର୍କାନୀ ଚିହଲଗାନୀ ବ୍ୟବସ୍ଥା କିଏ ସୃଷ୍ଟି କରିଥିଲେ ଓ ଏମାନଙ୍କ କାମ କ'ଣ ଥିଲା? ତେବେ ତୁର୍କାନୀ ଚିହଲଗାନୀ ବ୍ୟବସ୍ଥା ଇଲତୁତମିଶ ସୃଷ୍ଟି କରିଥିଲେ। ସୁଲତାନ ଇଲତୁତମିଶ ଦାସମାନଙ୍କୁ ନେଇ ଏକ ବିଭାଗ ବା ଛୋଟ ସୈନ୍ୟ ଦଳ ତୁର୍କାନୀ ଚିହଲଗାନୀ ବା 40 ବାହିନୀ ସୃଷ୍ଟି କରିଥିଲେ। ସୁଲତାନ ଇଲତୁତମିଶଙ୍କର ତୁର୍କାନୀ ଚିହଲଗାନୀ ମାନଙ୍କର କାମ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେମାନେ ରାଜ୍ୟର ରାଜନୈତିକ, ସାମାଜିକ ଓ ଆର୍ଥିକ କାର୍ଯ୍ୟକଳାପରେ ସହଯୋଗ କରୁଥିଲେ। ସେମାନେ ସୁଲତାନମାନଙ୍କୁ ସାହାଯ୍ୟ କରି ତାଙ୍କର ନୀତି ମାନ୍ୟତା ଓ ରାଜ୍ୟ ପ୍ରଶାସନକୁ ସୁନିଶ୍ଚିତ କରୁଥିଲେ। ତାଙ୍କର ଭୂମିକାରେ ସାମ୍ପ୍ରଦାୟିକ ଏବଂ ସାମାଜିକ ସଂରକ୍ଷଣ ଏବଂ ସାମାଜିକ ନ୍ୟାୟ ପ୍ରତି ସଚେତନତା ବଢ଼ାଇବା ଥିଲା ତାଙ୍କର କାମ। ବର୍ତ୍ତମାନ ଦେଖିବା ଖ ନମ୍ବର କ୍ୱେଶ୍ଚନ୍, ସୁଲତାନୀ ଶାସନ ସମୟରେ ଉଲେମାମାନଙ୍କର ଭୂମିକା ଲେଖ। ତେବେ ଏହାର ଉତ୍ତର ହୋଇଯିବ, ଇସଲାମ ଧର୍ମଶାସ୍ତ୍ରଜ୍ଞ ବା ଉଲେମାମାନଙ୍କ ସ୍ଥାନ ସୁଲତାନ ଶାସନ କାଳରେ ଗୁରୁତ୍ୱପୂର୍ଣ୍ଣ ଥିଲା। ଉଲେମାମାନେ ସୁଲତାନୀ ଶାସନ ବ୍ୟବସ୍ଥାରେ ସଂଯୁକ୍ତ ଥିଲେ ଏବଂ ସୁଲତାନଙ୍କ ଠାରୁ ରାଜସ୍ୱ ଅନୁଦାନ ପାଉଥିଲେ। ରାଜନୈତିକ ଆଦର୍ଶ ଦୃଷ୍ଟିରୁ ଏମାନଙ୍କ ଭୂମିକା ମହତ୍ତ୍ୱପୂର୍ଣ୍ଣ ଥିଲା, କାରଣ ଏମାନେ ସୁଲତାନ ଶାସକ ଶ୍ରେଣୀଙ୍କୁ ତଥା ସୁଲତାନୀ ଶାସନ ବ୍ୟବସ୍ଥାକୁ ବୈଧତା ପ୍ରଦାନ କରୁଥିଲେ। ତେଣୁ ଏମାନଙ୍କ କେବଳ ଧାର୍ମିକ ପ୍ରଭାବ ନଥିଲା, ସମୟ ସମୟରେ ଏମାନେ ରାଜନୀତିରେ ମଧ୍ୟ ପ୍ରଭାବ ପକାଉଥିଲେ। ବର୍ତ୍ତମାନ ଦେଖିବା ଗ ନମ୍ବର କ୍ୱେଶ୍ଚନ୍, ସୁଲତାନୀ ଶାସନ ସମୟରେ ସାମନ୍ତ ବର୍ଗଙ୍କ ବିଷୟରେ ଲେଖ। ତେବେ ଏହାର ଉତ୍ତର ହୋଇଯିବ, ସମ୍ଭ୍ରାନ୍ତମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠଙ୍କୁ ଖାନ ପାହ୍ୟାର ଉପାଧି ପ୍ରଦାନ ମଞ୍ଜୁର କରୁଥିଲେ ସୁଲତାନ। ସମ୍ଭ୍ରାନ୍ତମାନଙ୍କ ମର୍ଯ୍ୟାଦାର ଦ୍ୱିତୀୟରେ କିଏ ଥିଲେ ନା ମାଲିକ ଓ ତୃତୀୟ ପାହ୍ୟାରେ ଥିଲେ ଅମୀର। ପାହ୍ୟାର ନିମ୍ନରେ ଥିଲେ ସିପାହାଉଲା ଓ ସରଖେଲ। ସମ୍ଭ୍ରାନ୍ତ ଗୋଷ୍ଠୀ ହୱେଲି ବା ବଡ଼ ବଡ଼ ପ୍ରାସାଦରେ ରହୁଥିଲେ। ସୁସଜ୍ଜିତ ହୱେଲିରେ ଅନେକ କୋଠରୀ, ଗାଧୁଆ ଘର, ରାଜମହଲ, ପୁସ୍ତକାଳୟ ଓ ପ୍ରାଙ୍ଗଣ ଆଦି ଥିଲା। ହାରେମ୍ ବା ଅନ୍ତଃପୁରରେ ରାଣୀ, ଦାସଦାସୀ ରହୁଥିଲେ। ନିଜ ନିଜର ଦୈନନ୍ଦିନ ଦରକାରୀ ସାମଗ୍ରୀ ନିଜ ନିଜର ଘରୋଇ କାରଖାନାରେ ତିଆରି ହେବାର ବ୍ୟବସ୍ଥା ମଧ୍ୟ ଥିଲା। ସେମାନେ ରାଜଦରବାରରେ କାର୍ଯ୍ୟ ବ୍ୟତୀତ ଯୁଦ୍ଧ ସମୟରେ ଯୁଦ୍ଧ କରୁଥିଲେ, ଶାନ୍ତି ସମୟରେ ଶିକାର, ଭୋଜିଭାତ, ନୃତ୍ୟ ଗୀତ ଉପଭୋଗ କରୁଥିଲେ। ବର୍ତ୍ତମାନ ଦେଖିବା ଘ ନମ୍ବର କ୍ୱେଶ୍ଚନ୍, ସୁଲତାନୀ ଶାସନ ସମୟରେ କ୍ରୀତଦାସ ବ୍ୟବସ୍ଥା ବିଷୟରେ ଉଲ୍ଲେଖ କର ବା ଲେଖ। ତେବେ ଏହାର ଉତ୍ତର ହୋଇଯିବ କ'ଣ ନା, ସୁଲତାନୀ ଶାସନ କାଳରେ ପ୍ରଭୁ ଓ କ୍ରୀତଦାସ ସମ୍ପର୍କ ନିଆରା ଥିଲା।
ସମ୍ଭ୍ରାନ୍ତ ଶ୍ରେଣୀ ନିଜକୁ ସୁଲତାନର କ୍ରୀତଦାସ ବୋଲି କହିବାକୁ ପସନ୍ଦ କରୁଥିଲେ। ଦାସ ଦୁଇ ପ୍ରକାରର ଥିଲେ। ପ୍ରଥମଟି ହେଲା ଖୋଲା ବଜାରରୁ କିଣିଥିବା କ୍ରୀତଦାସ ଓ ଦ୍ୱିତୀୟଟି ହେଲା ଯୁଦ୍ଧବନ୍ଦୀମାନଙ୍କୁ ଦାସ ରୂପେ ବ୍ୟବହାର। କ୍ରୀତଦାସଙ୍କର କାର୍ଯ୍ୟକୁଶଳତା ଓ ଯୋଗ୍ୟତା ଅନୁସାରେ ଉଚିତ ମୂଲ୍ୟ ଦେଇ ଗୃହକାର୍ଯ୍ୟ କରିବା ପାଇଁ ସେମାନଙ୍କୁ କ୍ରୟ କରି ସମ୍ଭ୍ରାନ୍ତ ପରିବାର ଓ ଧନିକ ଗୋଷ୍ଠୀ ଆଣୁଥିଲେ। ସେମାନଙ୍କୁ ହସ୍ତଶିଳ୍ପ କାମରେ ଓ ଅଙ୍ଗରକ୍ଷକ ଭାବେ ନିୟୋଜିତ ମଧ୍ୟ କରାଯାଉଥିଲା। ନମ୍ବର କ୍ୱେଶ୍ଚନ୍ ଦେଖିବା, ସୁଲତାନୀ ଶାସନ ସମୟରେ ଚାଷୀଙ୍କର ଅବସ୍ଥା କିପରି ଥିଲା? ତେବେ ଏହାର ଉତ୍ତର ହୋଇଯିବ କ'ଣ ନା, ଗ୍ରାମାଞ୍ଚଳରେ ଅଧିକାଂଶ ଖୋଟ ବଡ଼ ଚାଷୀ, ମୁକଦ୍ଦମ ବା ମଧ୍ୟମ ଚାଷୀ, ବାଲାହାର ବା ଛୋଟ ଚାଷୀ ଓ ରାୟତ ବା ସାଧାରଣ ଚାଷୀ, ଜମିହୀନ କୃଷି ଶ୍ରମିକ ବାସ କରିଥିଲେ। ସେମାନେ ନିଜର ହଳ ଲଙ୍ଗଳ ସାହାଯ୍ୟରେ ଚାଷ କରୁଥିଲେ। ସେମାନେ ବର୍ଷା ଜଳ ତଥା ସ୍ଥାନ ବିଶେଷରେ କୂଅରୁ ଉଠା ଜଳସେଚନ ଉପରେ ନିର୍ଭର କରି ଖରିଫ ଋତୁରେ ଗୋଟିଏ ଚାଷ କରୁଥିଲେ। ତୋଗଲକ ସୁଲତାନମାନେ ପ୍ରଥମେ କେନାଲ ଜଳସେଚନ ବ୍ୟବସ୍ଥା କଲେ। ଚାଷୀର ନିଜେ ଚାଷ କରିଥିବା ଜମି ଉପରେ ମାଲିକାନା ନଥିଲା। ଉତ୍ପାଦିତ ଶସ୍ୟ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଅଧିକାର ନଥିଲା। 6 ନମ୍ବର କ୍ୱେଶ୍ଚନ୍ ଦେଖିବା, ସୁଲତାନୀ ଶାସନ ସମୟରେ ବାଣିଜ୍ୟ ବ୍ୟବସାୟ ବିଷୟରେ ଲେଖ। ତେବେ ଏହାର ଉତ୍ତର ହୋଇଯିବ, ସୁଲତାନୀ ଶାସନ କାଳରେ ଅନେକ ସହର ଓ ବନ୍ଦର ଗଢ଼ି ଉଠିଥିଲା ବାଣିଜ୍ୟ କେନ୍ଦ୍ର ରୂପେ। ଦିଲ୍ଲୀ ସେ ସମୟରେ ବୃହତ୍ ସହରମାନଙ୍କ ମଧ୍ୟରୁ ଅନ୍ୟତମ ଥିଲା। ଏଠାରେ ଭାରତୀୟ, ଇରାନୀ ତଥା ଆଫଗାନୀ ବଣିକ ଥିଲେ। ଏମାନଙ୍କ ମଧ୍ୟରୁ ଭାରତୀୟ ବଣିକ ବହିର୍ବାଣିଜ୍ୟ କରି ଧନିକ ଶ୍ରେଣୀ ହୋଇଥିଲେ। ବଗିଚା ଓ ଫଳ ଉଦ୍ୟାନ ପରିବେଷ୍ଟିତ ବଡ଼ ବଡ଼ ଅଟ୍ଟାଳିକାରେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। ଏମାନଙ୍କ ବ୍ୟତୀତ ସହରମାନଙ୍କରେ ସାହୁକାର ଓ ଦଲାଲ ବସବାସ କରୁଥିଲେ। ସାହୁକାରମାନେ ଅମୀର ଓ ମାଲିକମାନଙ୍କୁ କର ଦେଇ ଲାଭବାନ ହେଉଥିଲେ ଓ ଦଲାଲମାନେ ବଣିକ ଓ ଗ୍ରାହକମାନଙ୍କ ମଧ୍ୟରେ ସଂଯୋଗ ସ୍ଥାପନ କରି ବ୍ୟବସାୟ କରି ଲାଭବାନ ହେଉଥିଲେ। ସହର ଓ ବନ୍ଦରମାନଙ୍କରେ କାରିଗର, ଦୋକାନୀ ଓ ବିକାଳି ମଧ୍ୟ ବସବାସ କରୁଥିଲେ। ଧନ୍ୟବାଦ ସାଙ୍ଗମାନେ। ଯଦି ଆପଣଙ୍କୁ ଏହି କ୍ଲାସ୍ଟି ଭଲ ଲାଗିଥାଏ, ତେବେ ନିହାତି ଭାବରେ ଗୋଟେ ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ।